अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡ୍ରେସଟା ଭାରି ବଢିଆ ଲାଗୁଛି।
Thank you ଦିଦି।
ସିଲାସିଲି କରିବାରେ ଇଣ୍ଟରେଷ୍ଟ ରଖ କି?
ହଁ, ନାଇଁ, ମା ସିଲେଇ କରନ୍ତି ଘରେ।
ତାହେଲେ ରଜରେ କେଇଟା ଡ୍ରେସ୍ ମା ସିଲେଇ ଦେଲେ?
ରଜରେ ମା ମୋ ପାଇଁ ମ୍ୟାକ୍ସିମମ୍ ଡ୍ରେସ୍ ତ କରନ୍ତି, ଆଉ ଏଥର ମୋ ପାଇଁ ମା ଦିଟା ଡ୍ରେସ୍ କରିଛନ୍ତି। ଆଉ ରଜ because ମୋ ପାଇଁ ବହୁତ ସ୍ପେଶିଆଲ ମୁଁ ମାନେ, କାରଣ କାଲି ରଜ ସଂକ୍ରାନ୍ତି ଥିଲା, ଯୋଉଥିରେ କି ମୋର ଜନ୍ମଦିନ ଗଲା।
ଆରେ ଆରେ, happy birthday, belated happy birthday.
Thank you ଦିଦି। ତ ସେଥିପାଇଁ ରଜ ମାହୋଲ ସମସ୍ତଙ୍କ ପାଇଁ ଯେତେ ସ୍ପେଶାଲ, ମୋ ପାଇଁ ସେତେ ସ୍ପେଶାଲ। ତାଠୁ ଆଉ ଟିକେ ଭିନ୍ନତର ସ୍ପେଶାଲ ଏଥିପାଇଁ କି ଯେହେତୁ ମୋର ରଜ ସଂକ୍ରାନ୍ତିରେ ମୋର ଜନ୍ମଦିନ ପଡ଼େ।
ତା ମାନେ ଗୋଟେ ଡ୍ରେସ୍ ଏକ୍ସଟ୍ରା ହେଇଥିବ।
ଏକ୍ସଟ୍ରା ତ ସବୁବେଳେ, ସବୁ ରଜରେ ମୋର ଜନ୍ମଦିନ ଯେହେତୁ ମୁଁ କହିବାକୁ ପଡ଼େନି। ତାପରେ ମୋ ଘରେ ପୁଣି ସାନ ଝିଅ, ତ ମୋର ପୁରା ବାଜି ମାରିବାଟା ମୋର ହିଁ, ମତେ ହିଁ ସବୁ ଡ୍ରେସ୍ ମିଳେ। ଆଉ ତାପରେ ଜନ୍ମଦିନ ପାଇଁ କିଛି ଗୋଟେ ଏକ୍ସଟ୍ରା।
କଣ ଚାଲିଛି ଏବେ କହିଲେ?
ଏବେ ମୋର ପିଜି କମ୍ପ୍ଲିଟ୍ ହେଲା। ମୁଁ ରେଭେନ୍ସା ୟୁନିଭର୍ସିଟିରୁ ପିଜି କମ୍ପ୍ଲିଟ୍ କଲି। ତାପରେ ମୁଁ ଟିଚିଂ ଲାଇନ୍ ପାଇଁ ଚୁଜ୍ କଲି। ଟିଚିଂ ଲାଇନ୍ ମୋତେ ଲାଗୁଛି ଆମ ଝିଅମାନଙ୍କ ପାଇଁ ବେଟର ଜବ୍ ସେଇଟା, ବେଟର ନାଇଁ, ବେଷ୍ଟ ଜବ୍ ସେଇଟା। ସେଥିପାଇଁ ମୁଁ
ଟିଚର ହବା ପାଇଁ କି କାହିଁକି ଭାବିଲେ? ମାନେ ଘରେ ସେମିତି କେହି ଟିଚର ଅଛନ୍ତି କି?
ଟିଚର ତ ନାହାନ୍ତି, ବଟ୍ ମୋ ମାମା ଛୋଟବେଳେ ଛୋଟ ଛୁଆ ମାନେ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ୍ କରାଉଥିଲେ। ତ ମାମାଙ୍କର ବହୁତ ଇଚ୍ଛା ଅଛି ମୁଁ ଟିଚିଂ ଲାଇନରେ ଯାଏ ବୋଲି। ସିଏ ମୋତେ ଗୋଟେ ଟିଚର ହିସାବରେ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ନିଶ୍ଚିନ୍ତ ତାଙ୍କ ସ୍ୱପ୍ନ ସାକାର କରିବି।
ଇଏ ତ ମାମାଙ୍କର ଇଚ୍ଛା, ଆପଣଙ୍କର ଇଚ୍ଛା?
ସେଥିପାଇଁ ମୋର ବି ଇଚ୍ଛା ଅଛି, ମୋତେ ବି ଟିଚିଂ ଲାଇନ୍ ପସନ୍ଦ ଅଛି, ମୋତେ ବି ଇଚ୍ଛା ଅଛି। ବାକି ମୋଠୁ ମୋତେ ଲାଗେ କି ମୋ ମାମାଙ୍କର ବହୁତ ଇଚ୍ଛା ଅଛି କି ମୁଁ ଗୋଟେ ଟିଚର ହେଇକି ମୋ ମାମାଙ୍କ ସାମ୍ନାକୁ ଆସେ ବୋଲି।
ଆପଣ ବହୁତ ସୁନ୍ଦର ବି ଦେଖିବା ପାଇଁ କି ହିରୋଇନ ବି ହେଇପାରିବେ।
ଦିଦି, ସତରେ ମୋତେ ଟିଚିଂ ଲାଇନ୍ ସହିତ ମୋତେ ଆକ୍ଟିଂ ଲାଇନ୍ ବି ବହୁତ ପସନ୍ଦ। ମୋତେ ଆଗକୁ ମାନେ ସୁଯୋଗ ଯଦି ମିଳିବ ସେମିତି, ଦେନ୍ ମୁଁ ଆକ୍ଟିଂ ଲାଇନ୍ରେ ଯିବା ପାଇଁ ଚାହୁଁଛି, କାରଣ ମୋର ବହୁତ ଇଚ୍ଛା ଅଛି, ଛୋଟବେଳୁ ହିଁ ଇଚ୍ଛା ଅଛି। ମୁଁ ଛୋଟବେଳୁ ହିଁ ଡ୍ୟାନ୍ସ ବି କରେ, ମୋର ଡ୍ୟାନ୍ସ ପ୍ରତି ବହୁତ ବି ଇଚ୍ଛା ଅଛି।
ଆଗକୁ ଆପଣ ଟିଚର ହେବେ ଏ ଆପଣ ଭାବୁଛନ୍ତି, ଯେହେତୁ ମାଙ୍କର ଇଚ୍ଛା ଅଛି, ସ୍ୱପ୍ନ, ତାଙ୍କ ସ୍ୱପ୍ନକୁ ଆପଣ ପୁରା କରିବେ, ପିଲାମାନଙ୍କୁ ପାଠ ପଢେଇବେ।
ଆଜ୍ଞା ଦିଦି। ଆଜ୍ଞା ଦିଦି। ଆଜ୍ଞା ଦିଦି।
ତାହେଲେ କୋଉ ସବଜେକ୍ଟରେ ପଢେଇବେ ବୋଲି ଭାବୁଛନ୍ତି? କାହିଁକି ନା ଆପଣଙ୍କର ଫେଭରେଟ ସବଜେକ୍ଟ ଗୋଟେ କିଛି ଥିବ ନା?
ମୋର ଫେଭରାଇଟ୍ ସବଜେକ୍ଟ ତ ହେଉଛି ଓଡ଼ିଆ। ତା ସହିତ ମୁଁ ଯେହେତୁ ପିଜି କମ୍ପ୍ଲିଟ୍ କରିଛି ଜୋଗ୍ରାଫି ଅନର୍ସରେ, ସେଥିପାଇଁ ଆମର ଜୋଗ୍ରାଫିରେ ବହୁତ ସାରା ସ୍କୋପ୍ ଅଛି, ବହୁତ ସାରା ମାନେ ଆମର ଯେମିତି ସ୍କୁଲିଂରେ, ଟିଚିଂ ଲାଇନ୍ରେ ଜୋଗ୍ରାଫି ସବଜେକ୍ଟଟା ବହୁତ ଭଲ ସବଜେକ୍ଟ, ଯେଉଁଥିରେ କି ଆମକୁ ଜଲ୍ଦି ଜବ୍ ବି ମିଳିଯାଏ। ତ ମୁଁ ଦୁଇଟା ହିଁ ଅପସନ୍ ରଖିଛି, ଓଡ଼ିଆ ସହିତ ମୋର ଜୋଗ୍ରାଫିକୁ ବି କଣ୍ଟିନ୍ୟୁ କରୁଛି। ଦିଦି, ଆକ୍ଚୁଆଲି ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ମୋର ଯେତେବେଳେ +2 କମ୍ପ୍ଲିଟ୍ ହେଲା, ତାପରେ ମୋତେ ଏୟାର ହୋଷ୍ଟେସ୍ ତରଫରୁ ଆସିଥିଲା, ମାନେ ଅଫର୍ ଆସିଥିଲା ଇଣ୍ଟରଭ୍ୟୁ ପାଇଁ। ସୋ ମୁଁ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ। ଦୁଇଟା ଫେଜ୍ରେ ଇଣ୍ଟରଭ୍ୟୁ ଥିଲା ଆଣ୍ଡ ମାନେ ମୁଁ ଇଣ୍ଟରଭ୍ୟୁ କ୍ୱାଲିଫାଇ ବି କଲି। ବଟ୍ ତାର ଟ୍ରେନିଂ ଟାଇମ୍ ଥିଲା। ସେଇ ଟାଇମ୍ରେ ଟ୍ରେନିଂ ପାଇଁ ସେମାନେ ଫର୍ଷ୍ଟ କହିଲେ କି ମାନେ ଆଡ଼ମିସନ୍ ପାଇଁ ଫିସ୍ ଦରକାର। ଆଡ଼ମିସନ୍ ଫିସ୍ ଥିଲା 2 ଲାକ୍ସ। ସେତେବେଳେ ଟିକେ ଘରର ପରିସ୍ଥିତି ବି ଖରାପ ଥିଲା, ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ସେଥିପାଇଁ ମୁଁ ମାନେ ଯୋଉଟା ଇଚ୍ଛା ଥିଲା ଏୟାର ହୋଷ୍ଟେସ୍ ପାଇଁ, ମୁଁ ସେଥିରେ ଆଗକୁ ଯାଇପାରିଲିନି। ବଟ୍ ମୁଁ ଭାବିଲି ମୁଁ ଏମିତି ଭାଙ୍ଗି ପଡ଼ିଲେ ହବନି। ମୁଁ ଯଦି ଭାଙ୍ଗି ପଡ଼ି, ମୋ ବାପା ମା ମୋତେ ଆଗକୁ ଆଣିଛନ୍ତି କ'ଣ ପାଇଁ? ମୁଁ ଝିଅ ହେଲେ ବି କୌଣସି ଜିନିଷରେ କମ୍ ନୁହେଁ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ନିଜେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେବି। ବିଏଡ୍ କମ୍ପ୍ଲିଟ୍ ପରେ ମୁଁ ନିଶ୍ଚିନ୍ତ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିକି ଆଣ୍ଡ ବହୁତ ଆଗକୁ ଯାଇକି ଦେନ୍ ମୁଁ ଗୋଟେ ଟିଚର ହେବା ପାଇଁ ବହୁତ ଆଶା ରଖିଛି। ଏବେ ମୋର ଟିଚର ହେବା ପାଇଁ ଅଛି।
ରଜ ସ୍ପେଶାଲ ତ ଆମେ ଖାଲି ହସିବା, ନାଚିବା, ଗାଇବା।
ହସିବା।
ଆଉ ଆପଣ ମତେ କହିଥିଲେ ଆପଣ ମତେ ଆଜି ହସେଇବେ।
ହଁ, ନିଶ୍ଚିନ୍ତ।
ତାହେଲେ ହସାନ୍ତୁ।
ହସିବା କାମଟା ଏଇ ରଜରୁ ଆରମ୍ଭ କରିଦବା।
କରନ୍ତୁ।
ରଜ ଦିଦି ଆପଣ କେମିତି ସେଲିବ୍ରେଟ କରନ୍ତି?
ମୁଁ ଯେମିତି ଆପଣ ସେଲିବ୍ରେଟ କରନ୍ତି, ପୋଡ ପିଠା ଖାଇ, ଦୋଳି ଖେଳି, ନୂଆ ଡ୍ରେସ୍ ପିନ୍ଧି।
ସେଇ ଡ୍ରେସ୍ କଥା କହୁଛି ଦିଦି।
ହଁ।
ଡ୍ରେସ୍ କଥା କହୁଛି। ଆପଣଙ୍କ ପିଲାବେଳ କଥା ଟିକେ ମନେ ପକେଇଲେ। ରଜରେ କେଇ ହଳ ଡ୍ରେସ୍ ହଉଥିଲା?
କୁହନ୍ତୁନି ଦିଦି, ପୁଳାଏ ପୁଳାଏ ଡ୍ରେସ୍ କରିଦଉଥିଲେ ମୋ ମା। କୁନିଟେ ଥିଲି, ବେଶୀ ବଡ ବଡ ଡ୍ରେସ୍ କିଣିବାକୁ ପଡୁନଥିଲା, ତ ଅଳ୍ପରେ ମାନେ ଅଧିକା ଡ୍ରେସ୍ ହେଇଯାଉଥିଲା। କିନ୍ତୁ ଏବେ ବଡ ହେଇଗଲେଣି ତ ତିନିଟା ଡ୍ରେସରେ ହିଁ ଚୁପ୍ ହେଇଯାଉଛନ୍ତି, ଆଉ ଅଧିକା କିଣି ଦଉନାହାନ୍ତି।
ଆପଣଙ୍କର ସିନା ଦିଦି ପୁଳାଏ ଡ୍ରେସ୍ ହଉଥିଲା, କିନ୍ତୁ ଆମ କଥା କୁହନ୍ତୁନି। ଆମେ ଭାଇ ଭଉଣୀ 6 ଜଣ ମାମୁଁ ଘରେ ରଜ ସେଲିବ୍ରେଟ କରୁ, ଆମର ହଳେ ଡ୍ରେସ୍ ହିଁ ହୁଏ।
କାହିଁକି?
ସମସ୍ତଙ୍କୁ ଦିଆ ହୁଏ ନା।
ଓହୋ।
ସେଇଥିପାଇଁ ଗୋଟେ ହଳ ଡ୍ରେସ୍ କରନ୍ତି।
ଓହୋ।
ମାମା କହିବ ସେଇଆକୁ ଧୋଇ ଶୁଖେଇକି ପିନ୍ଧେ।
ଆଚ୍ଛା।
ସକାଳୁ ଉଠିବୁ, ସେଇ ଡ୍ରେସ୍ ପିନ୍ଧିବୁ, ଫଟୋ ତ ଉଠେଇ ପାରିବୁନି, ଫୋନ ନଥିଲା। ଦୋଳି ଖେଳିଦେଲୁ, ପିଠା ଖାଇଦେଲୁ, ମାମା ପୁଣି ଲଗେଇବ, ଆଗ ସେ ଡ୍ରେସ୍ ଓହ୍ଲା, ଡ୍ରେସ୍ ଓହ୍ଲା, ତାକୁ ଧୋଇକିରି ଶୁଖା, କାଲିକୁ ପୁଣି ପିନ୍ଧିବୁ ନା ନାଇଁ?
ଆରେ ଆରେ,
ଜମା କରନ୍ତି। ଆହୁରି ସବୁଠୁ ବେଶୀ ଦୁଃଖ ଲାଗେ, ବଡ ଦିଦିର ଯାହା ହେଇଥିବ ମୋର ସେଇଆ ହେଇଥିବ, ସାନ ଭଉଣୀର ବି ସେଇଆ ହେଇଥିବ, ଖାଲି କଲରଟା ଯାହା ଅଲଗା।
ତ ଭଲ ତ, ସେମ୍ ଡ୍ରେସକୁ ଆଗ ପଛ କରିକି ପିନ୍ଧିଦେବେ।
ସେ ତ କରନ୍ତି। ବଡ ଭଉଣୀର ଡ୍ରେସକୁ କେବେ ତୁ ପିନ୍ଧି, ମୁଁ ପିନ୍ଧି ସାରିଲା ପରେ ପୁଣି ସାନ ଭଉଣୀକୁ ଦେଇଦେ।
ସେଠି ଆପଣଙ୍କର ତ ମନ ଦୁଃଖ ହଉଥିବ।
ବହୁତ ମନ ଦୁଃଖ ହୁଏ ଦିଦି।
କଣ କରନ୍ତି?
କଣ କରିବ ଆଉ, ସେଇଆକୁ ପିନ୍ଧିବାକୁ ପଡିବ ଆଉ। ଏବେ କିନ୍ତୁ ଦିଦି, ଆଜିକାଲିକା ପିଲା ରଜରେ 3 ହଳ କଣ 6 ହଳ ଡ୍ରେସ୍ କରିକିରି ରିଲ୍ସ କରିକି ଛାଡୁଛନ୍ତି।
ଠିକ ଠିକ।
ଆମ ବେଳର ଦୁଃଖ କଣ ତାଙ୍କ ପାଖରେ ଅଛି?
ସେଇଆ।
ପିଠା କଥା ମନେ ପକାନ୍ତୁ ଦିଦି, ପିଠା କଥା। ରଜରେ ପିଠା ହେଲେ ଛୋଟିଆ ପିଠାଟେ ହେଇଥିବ, ସମସ୍ତଙ୍କର ଫାଳେ ଫାଳେ। ଆମର ସେତେବେଳେ ଇଚ୍ଛା ହଉଥିବ ପିଠା ଖାଇବାକୁ, ଆମ ପାଖରେ ପିଠା ନଥିବ। କିନ୍ତୁ ଆଜିକାଲିକା ପିଲା କଣ ପିଠା ଖାଉଛନ୍ତି? ସବୁ ମିଠା ଖାଉଛନ୍ତି। ମିଠା ପୁଣି ଖାଉନାହାନ୍ତି କଣ ନା ଆମେ ଡାଇଟିଂ କରୁଛୁ, ମୁଁ ଖାଇ ପିଇକି ମୋଟା ହେଇଛି ନା, ଆଉ ମୋ ଭଳିକା ମୋଟା ହବା କଥା।
ଓ।
ଆଉ ସବୁବେଳେ ଦିଦି ନମ୍ବର 1 ଦେଖି ଦେଖି ମୁଁ ଦିଦି ନମ୍ବର 1 ର ଟାଇଟଲ ସଙ୍ଗ ବି ମନେ ରଖିଦେଇଛି।
ତାହେଲେ ନିହାତି ଆମେ ଶୁଣିବା ଆପଣଙ୍କ ମୁହଁରୁ, ଗାଇଦେଲେ।
ଓ ମୋର ଦିଦି, ପ୍ୟାରୀ ଦିଦି, ତୁ ଆମ ଶାନ, ପ୍ରୋବ୍ଲେମ ଯେତେ ଆସିଲେ ଆସୁ ତୁ ସଲ୍ୟୁସନ, ଜିତି ଯାଇ ବାଜି କରିଦେ ତୁ ଆଜି ଆମକୁ ତୋର ଫ୍ୟାନ୍। ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1, ଦିଦି ନମ୍ବର 1।
क्या बात है! ପୁରା ପିଇ ଯାଇଛନ୍ତି, ପୁରା ଢୋକି ଦେଇଛନ୍ତି ଗୀତକୁ। ହଁ, ଗୋଟାଏ ଜାଗାରେ ବି ମିଷ୍ଟେକ୍ ହେଇନି କି ସୁନ୍ଦର ସେ ଗାଇଦେଲେ। ଯାହା ହଉ, ଏତେ ଭଲ ପାଇବା ଦେଇଛନ୍ତି ଆମ ଦିଦି ଆମ ଶୋକୁ, ଆମକୁ ଜାଣି ଭାରି ଭଲ ଲାଗୁଛି। ସ୍ୱପ୍ନ ଅଛି ନର୍ସ ହେବା ପାଇଁ କି ଇଚ୍ଛା ଅଛି ଆକ୍ଟ୍ରେସ୍ ହେବା ପାଇଁ, ଆକ୍ଟ୍ରେସ୍ ହଉ ବା ନ ହୁଅନ୍ତୁ ବା ନ ହୁଅନ୍ତୁ, ଅଭିନୟ କ୍ଷେତ୍ରରେ ଆସିବା, ଅଭିନୟ ଜଗତକୁ ଆସିବା ପାଇଁ କି ଇଚ୍ଛା ରଖିଛନ୍ତି। ନିଶ୍ଚୟ ଆପଣଙ୍କର ସ୍ୱପ୍ନ ପୁରା ହବ। ଆମର ୱିଶେସ୍ ଆପଣଙ୍କ ସହିତ ରହିଲା।
Thank you, ଦିଦି।
ଆପଣ ଜଣେ ଭଲ ନର୍ସ ହୁଅନ୍ତୁ, ରୋଗୀଙ୍କର ସେବା କରନ୍ତୁ, ଆଉ ତା ସହିତ ଜଣେ ଭଲ ଅଭିନେତ୍ରୀ ହେଇପାରନ୍ତୁ, ଭଲ କଳାକାରଟେ ହେଇପାରନ୍ତୁ।
Thank you.
ଜୋରଦାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।